ବିଜେପିର ପଞ୍ଚାୟତ ରଣନୀତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ କୋର୍ କମିଟି ସଦସ୍ୟ, ଦଳୀୟ ସାଂସଦ, ବିଧାୟକଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ପ୍ରଥମେ ସାଂସଦମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ଦଳୀୟ ପ୍ରଭାରୀ। ଏହାପରେ ବିଧାୟକମାନଙ୍କ ସହ ଆଲୋଚନା କରିଥିଲେ। ବିଶେଷ କରି ଆଗାମୀ ପଞ୍ଚାୟତ ନିର୍ବାଚନ ନେଇ ଦଳର ରଣନୀତି କ'ଣ ହେବ ତା ଉପରେ ଆଲୋଚନା ହୋଇଛି। ଦଳର ସଂଗଠନକୁ କିଭଳି ମଜବୁତ କରାଯିବ, ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟସ୍ତରରେ ଓ ଜିଲ୍ଲା ସ୍ତରରେ ମ୍ୟାନିଫେଷ୍ଟୋ ପ୍ରସ୍ତୁତ କରିବା ଉପରେ ଆଲୋଚନା ହୋଇଛି। ବୈଠକ ପରେ ସାଂସଦ ସୁରେଶ ପୂଜାରୀ କହିଛନ୍ତି, 2017 ପଞ୍ଚାୟତ ନିର୍ବାଚନରେ ଆମର ସାଂସଦ ଓ ବିଧାୟକ ସଂଖ୍ୟା କମ୍ ଥାଇ ଆମେ ଭଲ କରିଥିଲୁ। ଆଉ ଏବେ ସାଂସଦ ଓ ବିଧାୟକ ସଂଖ୍ୟା ଅଧିକ, ତେଣୁ ପଞ୍ଚାୟତ ରେଜଲ୍ଟ ଆହୁରି ଭଲ ହେବ। ସେହିଭଳି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ପଞ୍ଚାୟତ ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ ଅଛୁ।
ଆଦରଣୀୟ ପ୍ରଭାରୀ ସମସ୍ତ ସାଂସଦମାନଙ୍କୁ ଡାକିଥିଲେ ଆଉ ବିଭିନ୍ନ ଦିଗରେ ଆଲୋଚନା ହେଲା, ସମସ୍ତଙ୍କର ମତାମତ ନିଆଗଲା। ଆଉ ଯେ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଅର୍ବାନ୍ ଲୋକାଲ ବଡି ଇଲେକ୍ସନ୍ ଆସୁଛି, ସେ ବିଷୟରେ ସମସ୍ତଙ୍କର ମତାମତ ନିଆଗଲା। ଆମେ କେମିତି ଲଢ଼ିବା, ଆମର ଯୋଜନା କ'ଣ ହେବ। ଆଉ ସମସ୍ତ ସାଂସଦଗଣ ଉପସ୍ଥିତ ଥିଲେ ଆଉ ସମସ୍ତେ ନିଜ ନିଜର ମତ ଦେଇଛନ୍ତି। ଆଉ ଆମେ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ସୁନିୟୋଜିତ ଭାବରେ ଆମେ ଲଢ଼େଇ କରିବୁ।
ରଣନୀତିଟା ତ ସାର୍ବଜନୀନ କରିବାର ବିଷୟ ନୁହଁ, କିନ୍ତୁ ଯେଉଁ ବୈଠକ କଥା ଆପଣ ଉଲ୍ଲେଖ କରୁଛନ୍ତି ସେଥିରେ ପ୍ରଦେଶର କୋର୍ ଟିମ୍ର ବୈଠକ ହେବ, ଏମ୍ପିମାନଙ୍କ ସାଙ୍ଗରେ ବୈଠକ ହେବ, ଏମ୍ଏଲ୍ଏମାନଙ୍କ ସାଙ୍ଗରେ ବୈଠକ ହେବ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ ଜିତି ପାରିଲେ ନାହିଁ ତାଙ୍କ ସାଙ୍ଗରେ ବି ବୈଠକ ହେବ, ଜିଲ୍ଲା ସଭାପତିମାନଙ୍କ ସାଙ୍ଗରେ ବୈଠକ ହେବ। ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା ଗୋଟେ ନିର୍ବାଚନକୁ ସାମ୍ନା କରିବା ପାଇଁ। ସେ କ୍ରମରେ ଭାରତୀୟ ଜନତା ପାର୍ଟି ମଧ୍ୟ ନିଜକୁ ପୋଜିସନିଂ କରୁଛି ଆଗାମୀ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବା ପାଇଁ। ମ୍ୟାନିଫେଷ୍ଟୋ ତିଆରି କରିବା ପାଇଁ ପଡ଼ିବ, ପ୍ରାଦେଶିକ ସ୍ତରରେ ମ୍ୟାନିଫେଷ୍ଟୋ ହେବ।